ପାଠ ପଢିଲେ ରାୟଗଡ ବିଧାୟକ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରାୟଗଡ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ଶିକ୍ଷାର ମାନ ଅନ୍ୟ ଜିଲ୍ଲା ଅପେକ୍ଷା ନ୍ୟୁନ ଅଟେ। ଯୋଜନା ଅଛି, ଶ୍ରେଣୀଗୃହ ଅଛି, ଅନୁଦାନ ଖର୍ଚ୍ଚ ହେଉଛି, ହେଲେ ଶିକ୍ଷାଦାତାଙ୍କ ଅଭାବ ରହିଛି। କିନ୍ତୁ ଶିକ୍ଷାଦାନ ହେଉଛି। ଶିକ୍ଷାର ମାନ ପ୍ରକ୍ରିୟାକୁ ଯାଞ୍ଚ କରିବାକୁ ଯାଇ ଶ୍ରେଣୀଗୃହର ଶେଷ ବେଞ୍ଚରେ ବସି ପାଠ ପଢ଼ିଲେ କାଡ୍ରାକା ଆପାଲସ୍ବାମୀ। ଏଭଳି ଏକ ଦୃଶ୍ୟ ଆଜି ରାଜ୍ୟର ସୀମାନ୍ତ ଗାଁ କେରଡ଼ା ସରକାରୀ SSD ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟକୁ ଯାଇ ଗଣିତ ପାଠ ପଢ଼ିଛନ୍ତି। ଶ୍ରେଣୀ ଗୃହରେ 25 ମିନିଟ୍ ଧରି ଛାତ୍ରଛାତ୍ରୀ ଗହଣରେ ବସି ଗଣିତ ପାଠର ସରଳ ରେଖା ଉପରେ ପିଲାମାନଙ୍କ ସହ ପଢ଼ିଛନ୍ତି। ସ୍କୁଲମାନଙ୍କର ଶିକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ପରଖିବା ପାଇଁ ବିଧାୟକ କାଡ୍ରାକା ଆପାଲସ୍ବାମୀ ହଠାତ୍ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ସୀମାନ୍ତ ଗାଁ କେରଡ଼ା ସରକାରୀ ସ୍କୁଲରେ। ରାୟଗଡ଼ା ସହରଠାରୁ 26 କିଲୋମିଟର ଦୂରରେ ରାସ୍ତା ପାର୍ଶ୍ୱରେ ରହିଥିବା ବିଦ୍ୟାଳୟର ସ୍ଥିତି ପରଖିଥିଲେ। ସିଧାସଳଖ ଯାଇ ଦଶମ ଶ୍ରେଣୀ ଗୃହରେ ପହଞ୍ଚିଥିଲେ। ଆଉ ଦଶମ ଶ୍ରେଣୀର ପିଲାମାନଙ୍କୁ କିଭଳି ଶିକ୍ଷାଦାନ ଚାଲିଛି ସେ ବିଷୟରେ ନିଜେ ଛାତ୍ରୀଛାତ୍ରଙ୍କ ସହ ପଛ ଧାଡ଼ିର ବେଞ୍ଚ ଉପରେ ବସି 25 ମିନିଟ୍ ଧରି ପାଠ ଶୁଣିଥିଲେ। ଶ୍ରେଣୀରେ ରାଧାକାନ୍ତ ପାଣିଗ୍ରାହୀ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ଆଗକୁ ଆସି ବସିବା ପାଇଁ ଶିକ୍ଷକ କହିଥିଲେ ମଧ୍ୟ ସେ ପଛ ଧାଡ଼ିରେ ବସି ଶିକ୍ଷାଦାନକୁ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପିଲାମାନେ କିଭଳି ଗ୍ରହଣ କରୁଛନ୍ତି ତା ଅନୁଧ୍ୟାନ କରିଥିଲେ। ସରଳ ରେଖା ଉପରେ ଶିକ୍ଷକ ଅତି ଉତ୍ତମ ଢଙ୍ଗରେ ପଢ଼ାଉଥିବା ନିଜେ ବିଧାୟକ ଅନୁଭବ କରିଥିବା କହିଛନ୍ତି। ବିଡ଼ମ୍ବନା ବିଷୟ, ଯେଉଁ ଶିକ୍ଷକ ଗଣିତ ପଢ଼ାଉଥିଲେ ସେ ଥିଲେ ଓଡ଼ିଆ ମାତୃଭାଷା ଶିକ୍ଷକ। ବିଜ୍ଞାନ ଶିକ୍ଷକ ନଥିବାରୁ ବାଧ୍ୟ ହୋଇ ଗଣିତ ପାଠ ପଢ଼ାଉଥିଲେ। ପରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ବସି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ସ୍କୁଲରେ ଶିକ୍ଷକମାନେ ବିନା ଲେସନ ପ୍ଲାନରେ ଶିକ୍ଷାଦାନ କରୁନଥିବା ସେ ଅନୁଧ୍ୟାନ କରିଛନ୍ତି। ଅର୍ଥାତ୍ ପୂର୍ବ ପ୍ରସ୍ତୁତ ପ୍ରଣାଳୀ ପ୍ରତ୍ୟେକ ମାସରେ କେଉଁ କେଉଁ ବିଷୟରେ ପାଠ ପଢ଼ାଯିବ ଏହା ନିର୍ଦ୍ଧାରିତ ହୋଇଥାଏ। ଏହି ଲେସନ ପ୍ଲାନରେ ସୁଧାର ଆଣିବା ପାଇଁ ପ୍ରଧାନ ଶିକ୍ଷକ ବିଭୀଷଣ ଚିଚୁଆଣଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସ୍କୁଲ ପ୍ରବେଶ ଦ୍ୱାରରେ ପ୍ରବେଶ ପୁସ୍ତିକା ରହିବା କଥା, ଯାହା ଛାତ୍ରଛାତ୍ରୀଙ୍କ ପରିବାର ଲୋକ ହୁଅନ୍ତୁ ଅବା ବାହାର ଲୋକ ଆସିଲେ ଗଲେ ପ୍ରବେଶ ପୁସ୍ତିକାରେ ଦସ୍ତଖତ କରି ଭିତରକୁ ଯିବା ବିଧାନ ରହିଛି, ତାହା ପାଳନ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଛାତ୍ରୀ 180 ଜଣ ରହିଥିବା ବେଳେ ଛାତ୍ର 150 ଜଣ ରହିଥିବା ଜାଣିବାକୁ ପାଇଥିଲେ। ଛାତ୍ରଛାତ୍ରୀ ଅନୁପାତରେ ପୁଣି 5 ଜଣ ଶିକ୍ଷକ ଅଭାବ ରହିଛି, ଯାହା ବିଜ୍ଞାନ ଉଚ୍ଚ ଶ୍ରେଣୀ ପଢ଼ାଉଥିବା ସିଟି ଶିକ୍ଷକ, ମ୍ୟାଟ୍ରିକ୍ ସିଟି 2 ଜଣ ଶିକ୍ଷକ ଏବଂ ଖେଳ ଶିକ୍ଷକ ଅଭାବ ରହିଛି ବୋଲି ଅନୁଭବ କରିଛନ୍ତି। ପିଲାଙ୍କ ସହ ଆଲୋଚନା ବେଳେ ଶିକ୍ଷକ ଅଭାବ କଥା ମଧ୍ୟ ଛାତ୍ରଛାତ୍ରୀ କହିଛନ୍ତି। ଏଠାରେ ବିଜ୍ଞାନ ଶିକ୍ଷକ ନଥିବା ହେତୁ ପିଲାମାନେ କେତେ ପାରଦର୍ଶିତା ହେବେ ଏଥିପ୍ରତି ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷେ 365 ଛାତ୍ରଛାତ୍ରୀ ଥିବାବେଳେ ବର୍ତ୍ତମାନ ଶୌଚାଳୟ ମରାମତି କାର୍ଯ୍ୟ ଚାଲୁଛି। ଏନେଇ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସ୍କୁଲର ଛୁଟି ପୂର୍ବରୁ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଥିଲା, କାହିଁକି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ଏହା ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ଏକ ମାସ ହେଲା ବ୍ଲକ ମଙ୍ଗଳ ଅଧିକାରୀ ପରିଦର୍ଶନ କରିନଥିବା ପରିଦର୍ଶନ ପୁସ୍ତିକା ପ୍ରମାଣିତ କରୁଛି। ଏହି ସମସ୍ତ ସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ମଙ୍ଗଳ ବିଭାଗ ସହିତ ଆଲୋଚନା କରି ସୁଧାର ଆଣିବାର ବ୍ୟବସ୍ଥା ପାଇଁ ପରାମର୍ଶ ଦେବେ ବୋଲି ବିଧାୟକ ଜଣାଇଛନ୍ତି। PR report, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।